କାହିଁକି ବିଜୟପାଲ ସିଂ ତୋମର, ଲତା ଉସେଣ୍ଡି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲ, ପୁରୀର ସାଂସଦ ସମ୍ବିତ ପାତ୍ର ଇଏ ସମସ୍ତେ ଚୁପ୍ ଅଛନ୍ତି? ରାଜ୍ୟର ଶୀର୍ଷ ନେତୃତ୍ୱ କାହିଁକି ନିମାପଡ଼ାରେ ଘଟୁଥିବା ଘଟଣାକୁ ନେଇ ଆଖି ବୁଜି ଦେଇଛନ୍ତି? ନିମାପଡ଼ାରେ କ'ଣ ହେଉଛି? ଏଇ ଗୋଟିଏ ଦିନ ତଳେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓଟିଏ ଆଣିଥିଲି, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ସମୀର ଦାସ ସିଧାସଳଖ କେମିତି ଆଲିଗେସନ୍ ଆଣିଥିଲେ ଯେ ନିମାପଡ଼ାରେ ବାଲି ଏବଂ ମାଟି ମାଫିଆ ମାତିଛନ୍ତି, ବାଲି ମାଟି ଚୋରା ଚାଲାଣ ହେଉଛି ଏବଂ ନିମାପଡ଼ାରେ ଅରାଜକତା ଦେଖାଦେଇଛି। ଯାହାର ଜବାବରେ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ବାଲି ମାଟି ଯଦି ଚୋରା ଚାଲାଣ ହେଉଛି, ତାର ଦାୟିତ୍ୱ ହେଉଛି ପ୍ରଶାସନର, ସେମାନେ ପଦକ୍ଷେପ ନେବା କଥା, ଉପମୁଖ୍ୟମନ୍ତ୍ରୀ କ'ଣ କରିବେ? ଆଜି ପୁଣି ଗୋଟିଏ ଘଟଣାକୁ ନେଇ ଆମେ ଆଲୋଚନା କରିବା। ଏ ଘଟଣାଟି କ'ଣ? ଏ ଘଟଣାଟି ହେଉଛି ସମୀର ଦାସ ଗୋଟିଏ ଜନସଭା କରିଥିଲେ ଏବଂ ସେଇ ଜନସଭାରେ ଖୋଲାଖୋଲି ଭାବେ ସମୀର ଦାସ ଚ୍ୟାଲେଞ୍ଜ ଦେଉଛନ୍ତି। କାହାଙ୍କୁ ନା ପ୍ରଭାତୀ ପରିଡ଼ାଙ୍କୁ। ସମୀର ଦାସ କ'ଣ ସବୁ କହୁଛନ୍ତି? ସମୀର ଦାସ କହୁଛନ୍ତି ଯେ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ କୁଆଡ଼େ ଭାରତୀୟ ଜନତା ପାର୍ଟିର ସଂଗଠନ ନିମାପଡ଼ାରେ ଦୁର୍ବଳ ହେଇଛି। ସମୀର ଦାସଙ୍କର ଗୋଟିଏ ଭିଡ଼ିଓ ଆସିଛି, ଗଣମାଧ୍ୟମରେ ବି ବାଜୁଛି, ଯେଉଁଥିରେ ସମୀର ଦାସ କହୁଛନ୍ତି ଯେ କିଛି ଲୋକ ଚେଷ୍ଟା କରୁଥିଲେ ତାଙ୍କ ଜନସଭାକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଅଟକେଇବା ପାଇଁ ଏବଂ ସେମାନେ ପ୍ରଶ୍ନ ପଚାରୁଛନ୍ତି ଯେ ସମୀର ଦାସଙ୍କର ପରିଚୟ ଏବେ କ'ଣ ଅଛି। ଏବଂ ସମୀର ଦାସ ଖୋଲାଖୋଲି ଆହ୍ୱାନ କରିଛନ୍ତି ଯେ ଯେଉଁଭଳି ଭାବେ ଜନସଭା ସେ କରୁଛନ୍ତି, ଯେତେ ଲୋକଙ୍କୁ ଡାକି ସେ ଏକାଠି କରୁଛନ୍ତି, ସେଇଭଳି ଗୋଟିଏ ଜନସଭା କରିକି ଦେଖାଅ। ତାଙ୍କ ନେତୃତ୍ୱ ଅର୍ଥାତ୍ ପ୍ରଭାତୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏଠି ଯେ ପ୍ରଭାତୀଙ୍କ ନେତୃତ୍ୱରେ ଏଇଭଳି ଜନସଭା କରିକି ଦେଖାଅ ନିମାପଡ଼ା ଗୋପ ଅଞ୍ଚଳରେ। ଖୋଲା ଚ୍ୟାଲେଞ୍ଜ। ମିଡ଼ିଆରେ ବି, ଗଣମାଧ୍ୟମରେ ବି ସମୀର ଦାସଙ୍କର ଇଏ ଯେଉଁ ବକ୍ତବ୍ୟ ବା ଜନସଭାରେ କହୁଥିବା ଭାଷଣ ଅଛି, ଯେଉଁଠି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଏମିତିଆ ଜନସଭା କରାନ୍ତୁ ଆପଣ। ଯେଉଁମାନେ ଅଟକଉଛନ୍ତି ତାଙ୍କର ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଅର୍ଥାତ୍ ଆପଣ କହିପାରିବେ ନିମାପଡ଼ାରେ ଦୁଇଟି ନେତୃତ୍ୱ ବିଜେପିରେ, ଗୋଟିଏ ସମୀର ଦାସ ନେଉଛନ୍ତି, ଅନ୍ୟପଟେ ପ୍ରଭାତୀ ପରିଡ଼ା ନେଉଛନ୍ତି। ପ୍ରଭାତୀ ପରିଡ଼ା ଯେତେବେଳେ ବିକାଶ କ'ଣ ଘଟିଛି ନିମାପଡ଼ାରେ ତାର ରିପୋର୍ଟ ଦେଉଥିଲେ, ସେ ସମୟରେ ସେ କହିଲେ କିଛି ଲୋକ ଭିନ୍ନ ଭିନ୍ନ କଥା କହନ୍ତି, ପଙ୍କରୁ ବାହାରିଥିବା ପଦ୍ମ ଉପରେ କାଦୁଅର ଦାଗ ଲାଗେନି। କାଦୁଅ ଜାଗାରେ ସେ କିଚଡ଼ର ଶବ୍ଦ ବ୍ୟବହାର କରିଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟିର ଟ୍ୟାଗଲାଇନ୍ ହେଉଛି "କିଚଡ଼ ସେ ହି କମଲ ଖିଲତା ହେ।" ଓକେ, ଯେତେ ଚେଷ୍ଟା କଲେ ବି କାଦୁଅ ତମ ପ୍ରତିନିଧିଙ୍କୁ ଛୁଇଁ ପାରିବନି। ସିଏ ବି କାଦୁଅ ଜାଗାରେ କିଚଡ଼ର ଶବ୍ଦ ବ୍ୟବହାର କରିଥିଲେ, କହିଥିଲେ ଯେତେ ଚେଷ୍ଟା କଲେ ବି କିଚଡ଼ ତମ ପ୍ରତିନିଧିଙ୍କୁ ଛୁଇଁ ପାରିବ ନାହିଁ। ଏଠି ବଡ଼ କଥା ହେଉଛି, କିଏ ଚେଷ୍ଟା କରୁଛି ନିମାପଡ଼ାରେ ପ୍ରଭାତୀ ପରିଡ଼ାଙ୍କ ଉପରେ କାଦୁଅ ଫୋପାଡ଼ିବା ପାଇଁ? କାହା ପାଇଁ ପ୍ରଭାତୀ ପରିଡ଼ା ଏଭଳି କଥା କହିଲେ? ଇଏ ସ୍ପଷ୍ଟ ସମୀର ଦାସଙ୍କ ପାଇଁ। ଆପଣ କହିବେ କାହିଁକି ନା ଏକଥା ନିଜେ ସମୀର ଦାସ ହିଁ କହିସାରିଛନ୍ତି। କ'ଣ କହିଛନ୍ତି ନା ନିମାପଡ଼ାରେ ପ୍ରଭାତୀ ପରିଡ଼ା ବିଜୟ ଲାଭ କରିସାରିବା ପରେ ଭେଟିବା ପାଇଁ ସମୀର ଦାସକୁ ଯାଇଥିଲେ, ସେ ସମୟର ଫଟୋ ଭାଇରାଲ ହେଲା। ଜୁନ୍ 12 ତାରିଖ ଦିନ ସରକାର ଗଠନ ହେଲା। ଜୁନ୍ 20 ତାରିଖ ଦିନ ସମୀର ଦାସ ଏବଂ ପ୍ରଭାତୀ ପରିଡ଼ାଙ୍କ ଭିତରେ ସମ୍ପର୍କ ଭାଙ୍ଗିଗଲା। ତାର କାରଣ ହେଉଛି ସେଇ ଫଟୋ, ଅର୍ଥାତ୍ ଯେଉଁ ଫଟୋରେ ପ୍ରଭାତୀ ପରିଡ଼ା ସମୀର ଦାସକୁ ନମସ୍କାର କରୁଥିଲେ ବା ମୁଣ୍ଡିଆ ମାରୁଥିଲେ, ସେ ଫଟୋ ଭାଇରାଲ ହେଇଗଲା। ପ୍ରଭାତୀ ପରିଡ଼ା କହିଲେ କୋଉଠି ନା କୋଉଠି ତାଙ୍କ ଇମେଜ ଖରାପ ହେଉଛି। ତାପରେ ଆମେ ଦେଖିଲୁ ସମୀର ଦାସ ବିଭିନ୍ନ ଆଲିଗେସନ ଲଗେଇବା ଆରମ୍ଭ କଲେ। କ'ଣ ନା ନିମାପଡ଼ା ଗୋପ ଅଞ୍ଚଳରେ ପିସି କାରବାର ହେଉଛି, ନିମାପଡ଼ା ଗୋପ ଅଞ୍ଚଳରେ ଗାଣ୍ଡୁଏ ମାଟି ପଡ଼ିନି। କାଉଣ୍ଟର କଲେ ପ୍ରଭାତୀ, କହିଲେ ଯଦି ଗାଣ୍ଡୁଏ ମାଟି ପଡ଼ିନି ତାହେଲେ ପିସି କାରବାର କେମିତି ହେଉଛି? ତାପରେ ଆମେ ଦେଖିଲୁ ଯେ ସମୀର ଦାସ ଗୋଟିଏ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କଲେ, ଯେଉଁଠି ସେ ଲୋକଙ୍କର କଥା ଶୁଣିଲେ। ୟାକୁ କିଏ ବିରୋଧ କଲେ ନା ବିଜେପିର ଜିଲ୍ଲା ସଭାପତି। ସେ ସିଧାସଳଖ କହିଲେ ଯେ ସମୀର ଦାସ କିଏ, ସିଏ କାହିଁକି ଲୋକଙ୍କର ଅଭିଯୋଗ ଶୁଣିବେ? ସମୀର ଦାସ ପାର୍ଟି ଲାଇନରେ ଯାଉନାହାନ୍ତି, ସିଏ ଭାରତୀୟ ଜନତା ପାର୍ଟିର ଯେଉଁ ଲାଇନ୍ ଅଛି, ଯେଉଁ ଧାରାରେ ଯିବା କଥା, ସେ ସେଥିରେ ଯାଉନାହାନ୍ତି ଏବଂ ଏ ବାବଦରେ ରାଜ୍ୟ ନେତୃତ୍ୱଙ୍କୁ ମଧ୍ୟ ଜଣେଇ ଦିଆଯାଇଛି। ଜିଲ୍ଲା ସଭାପତି ଏକଥା କହିଲେ। ତାପରେ ପ୍ରଭାତୀ ପରିଡ଼ା ମଧ୍ୟ ନିମାପଡ଼ାରେ ଗୋଟିଏ ଜନସଭାରେ ଏକଥା କହିଲେ, କିଛି ଲୋକ ଫଟା ପେଁକାଳି ବଜେଇବେ, ଯେଉଁମାନଙ୍କ ହାତରେ ଦୀର୍ଘ ଦିନ ଧରି ଦାୟିତ୍ୱ ଥିଲା ସେମାନେ ନିମାପଡ଼ାରେ ବିକାଶ କାହିଁ କଲେନି, ବିକାଶରେ ପାତର ଅନ୍ତର କାହିଁକି ରଖିଲେ? ଇଏ ଘଟଣା ପରେ ପୁଣି ଆଉ ଗୋଟିଏ କଥା ସାମ୍ନାକୁ ଆସିଲା। ସମୀର ଦାସ କହିଲେ ଯେ ପଞ୍ଚାୟତ ନିର୍ବାଚନ ଯେଉଁ ଆଗକୁ ହେବାକୁ ଅଛି, ସେଥିରେ ପ୍ରଭାତୀ ପରିଡ଼ାଙ୍କ ସମର୍ଥିତ ଯେଉଁ ପ୍ରାର୍ଥୀମାନେ ରହିବେ ସେମାନଙ୍କୁ ସମର୍ଥନ କରାଯିବ ନାହିଁ। ଏ ଭିଡ଼ିଓ ବି ସାମ୍ନାକୁ ଆସିଥିଲା ଏବଂ ପୁଣି ଥରେ ମୁଁ ଆପଣଙ୍କୁ କହିଲି ଯେ ଦିନେ ତଳେ ଆମେ ଯେଉଁ ଭିଡ଼ିଓ କରିଥିଲୁ ଯେ କେମିତି ନିମାପଡ଼ାରେ ବାଲି ଏବଂ ମାଟିର ଚୋରା ଚାଲାଣ ବଢ଼ିଛି, ବାଲି ମାଫିଆ ମାଟି ମାଫିଆ ନିମାପଡ଼ାରେ ମାତିଛନ୍ତି ଏବଂ ନିମାପଡ଼ାରେ କେମିତି ଅରାଜକତା ମାତିଛି, ଏକଥାକୁ ନେଇ ସମୀର ଦାସ ପ୍ରଭାତୀ ପରିଡ଼ାଙ୍କୁ ଟାର୍ଗେଟ କରିଥିଲେ। ପ୍ରଭାତୀ କହିଲେ ବାଲି ଏବଂ ମାଟି ଯଦି ଚୋରା ଚାଲାଣ ହେଉଛି ପ୍ରଶାସନ ତାକୁ ରୋକିବ।
ମୁଁ ସେଥିରେ କ'ଣ କରିବି, ମୁଁ ଉପମୁଖ୍ୟମନ୍ତ୍ରୀ। ତାପରେ ଆମେ ଦେଖୁଛୁ ଯେ ଜନସଭା କରିଥିଲେ ସମୀର ଦାସ, ଯେଉଁଥିରେ ସେ କହୁଛନ୍ତି ଯେ ପ୍ରଭାତୀଙ୍କ ନେତୃତ୍ୱରେ ନିମାପଡ଼ାରେ ବିଜେପିର ସଂଗଠନ ଦୁର୍ବଳ ହେଉଛି ଏବଂ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱକୁ। କେବଳ ସେତିକି ନୁହଁ, ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରଭାତୀ ପରିଡ଼ାଙ୍କ ସମର୍ଥିତ ଯେଉଁ ପ୍ରାର୍ଥୀମାନେ ରହିବେ ତାଙ୍କୁ ସପୋର୍ଟ ଦିଆଯିବ ନାହିଁ, ଏକଥା ବି ସମୀର ଦାସ ଖୋଲାଖୋଲି କହୁଛନ୍ତି। ବଡ଼ କଥା ହେଉଛି ଯେ ପ୍ରଭାତୀ ପରିଡ଼ା ଏବଂ ସମୀର ଦାସଙ୍କ କଥା ଯଦି ଆମେ କହିବା, ଏମାନେ ପରସ୍ପର ବିରୋଧରେ ଲମ୍ବା ସମୟ ଧରି ପ୍ରାର୍ଥୀ ହେଇଛନ୍ତି। ସମୀର ଲଗାତାର ଭାବେ ପ୍ରଭାତୀ ପରିଡ଼ାଙ୍କୁ ପରାସ୍ତ କରୁଥିଲେ। 2024ର ନିର୍ବାଚନର ଫଳାଫଳ ଦେଖିବେ, ବିଜେପି ଏବଂ ବିଜେଡି ଭିତରେ ଯେଉଁ ବିଜୟର ବ୍ୟବଧାନ ସେତେ ଅଧିକ ନୁହଁ। ପାଖାପାଖି ସମୀର ଦାସ ନିଜେ ଦାବି କରିଛନ୍ତି ଯେ 50ରୁ 55 ହଜାର ଭୋଟ ସିଏ ପ୍ରଭାତୀ ପରିଡ଼ାଙ୍କ ପାଇଁ କରିଛନ୍ତି, ଯେଉଁଥିପାଇଁ ପ୍ରଭାତୀ ପରିଡ଼ା ବିଜୟ ଲାଭ କରିଛନ୍ତି। ନିମାପଡ଼ା ଗୋପ ଅଞ୍ଚଳରେ ସମୀର ଦାସଙ୍କର ନିଜର ସଂଗଠନ ଅଛି, ଏକଥା ବି ସ୍ୱୀକାର କରିବାକୁ ପଡ଼ିବ। ଏବଂ ନିମାପଡ଼ା ଗୋପରେ ଗୋଟେ ପଟେ ପ୍ରଭାତୀ ପରିଡ଼ା ଏବଂ ଗୋଟେ ପଟେ ସମୀର ଦାସ, ଇଏ ନିଆଁ ରେଗୁଲାର ଜଳୁଛି, ରୀତିମତ ଏଇଭଳି ଭାବେ ମତ ଆସୁଛି। ସମୀର ଦାସ ପ୍ରଭାତୀଙ୍କୁ ଟାର୍ଗେଟ କରୁଛନ୍ତି, ପ୍ରଭାତୀ ତାର ଜବାବ ଦେଉଛନ୍ତି। ଆପଣ ଭାବନ୍ତୁ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା ଏବଂ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଆପଣ କହିପାରିବେ ଯେ ନେତ୍ରୀ। ଅନ୍ୟପଟେ ସମୀର ଦାସ ବି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସିଏ ବି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ନେତା ଏବଂ ଉଭୟଙ୍କର କ୍ଷେତ୍ର ହେଉଛି ନିମାପଡ଼ା। ଯଦି ଉପମୁଖ୍ୟମନ୍ତ୍ରୀଙ୍କର ଏରିଆରେ ଏଇଭଳି ଦୃଶ୍ୟ ସାମ୍ନାକୁ ଆସେ, ଯେଉଁଠି ଉପମୁଖ୍ୟମନ୍ତ୍ରୀଙ୍କର ନିଜ ବିଧାନସଭା କ୍ଷେତ୍ରରେ ବିଜେପିର ସଂଗଠନ ଦୁର୍ବଳ ହେଉଛି, ଅରାଜକତା ଦେଖାଦେଇଛି, ବାଲି ମାଫିଆ ମାଟି ମାଫିଆ ମାତିଛନ୍ତି, ପିସି କାରବାର ବଢ଼ିଛି, କିଛି ବିକାଶ ହେଉନି, ଏ କଥା ଯଦି ନିଜେ ବିଜେପିର ଆଉ ଜଣେ ନେତା ଆଲିଗେସନ ଆଣିବେ, ତାହେଲେ ରାଜ୍ୟର ଲୋକମାନଙ୍କ ମନରେ କ'ଣ ଦ୍ୱନ୍ଦ୍ୱ ସୃଷ୍ଟି ହେବ, କ'ଣ ପ୍ରଶ୍ନ ସୃଷ୍ଟି ହେବ, ଏକଥା ଆପଣ ନିଜେ ଚିନ୍ତା କରନ୍ତୁ। ଏବଂ ରାଜ୍ୟ ନେତୃତ୍ୱ କାହିଁକି ଆଖି ବନ୍ଦ କରିଦେଇଛନ୍ତି? ଗତ ବର୍ଷେ ଦେଢ଼ ବର୍ଷ ହେବ ସମସ୍ତେ ଦେଖିପାରୁଥିବେ କେମିତି ପ୍ରଭାତୀ ପରିଡ଼ା ଏବଂ ସମୀର ଦାସ ନିଜ ନିଜର ସଂଗଠନ ତିଆରି କରୁଛନ୍ତି। ପଣା ସଂକ୍ରାନ୍ତିରେ ବି ସମୀର ଦାସ ଗୋଟେ ବଡ଼ ରାଲି କରିକି ନିଜ ଦମ ଦେଖେଇଥିଲେ। ଉଭୟ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ମନ୍ତ୍ରୀ ଆପଣ କହିପାରିବେ ସମୀର ଦାସ, ଟାଣୁଆ ନେତା, ଏବେ ଯିଏ ବିଜେପିରେ ଅଛନ୍ତି, ସିଏ ଟାର୍ଗେଟ କରୁଛନ୍ତି। ମୁଁ ଯେମିତି କହିଲି ଯେ ବିଜୟପାଲ ସିଂ ତୋମର ହୁଅନ୍ତୁ, ଲତା ଉସେଣ୍ଡି ହୁଅନ୍ତୁ କିମ୍ବା ମନମୋହନ ସାମଲ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ସମ୍ବିତ ପାତ୍ର ହୁଅନ୍ତୁ, ରାଜ୍ୟର ଅନ୍ୟ ନେତୃତ୍ୱବୃନ୍ଦ ହୁଅନ୍ତୁ, ଏମାନେ ଏକାଠି ହେବା ଦରକାର। ଏ ଦୁଇ ଜଣଙ୍କର ଏଇ ଯେଉଁ ଝଗଡ଼ାକୁ ବନ୍ଦ କରିବା ଦରକାର, ନହେଲେ ୟାର କ୍ଷତି ଭାରତୀୟ ଜନତା ପାର୍ଟିକୁ ସହିବାକୁ ପଡ଼ିବ। କାରଣ ପ୍ରଭାତୀ ପରିଡ଼ା ସାଧାରଣ ବିଧାୟିକା ନୁହନ୍ତି କିମ୍ବା ମନ୍ତ୍ରୀ ନୁହନ୍ତି, ଇଏ ହେଉଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କର ଏରିଆରେ କ'ଣ ସବୁ ଘଟୁଛି ତାକୁ ନେଇ ଯଦି ସମାନ ଦଳରେ ଥିବା ଆଉ ଜଣେ ନେତା ଏଇଭଳି ଭାବେ କଣ୍ଟିନ୍ୟୁସଲି ଟାର୍ଗେଟ କରନ୍ତି ଉପମୁଖ୍ୟମନ୍ତ୍ରୀଙ୍କୁ, ବିଭିନ୍ନ ଆଲିଗେସନ ଲଗାନ୍ତି, ଉପମୁଖ୍ୟମନ୍ତ୍ରୀ ଏବଂ ସମୀର ଦାସଙ୍କ ଭିତରେ, ଅପା ଭାଇନାଙ୍କ ଭିତରେ ଯଦି ଏମିତି ଝଗଡ଼ା ହୁଏ, ୟାର ପ୍ରଭାବ ପୁରା ଆଖପାଖ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିବ, ଦଳର ସଂଗଠନ ଉପରେ ପଡ଼ିବ ଏବଂ ପୁରା ରାଜ୍ୟ ଉପରେ ପଡ଼ିବ। ଯେତେବେଳେ ଆଗାମୀ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି, ସେତେବେଳେ କାହିଁକି ବିଜେପି ଚେଷ୍ଟା କରୁନାହିଁ ସମୀର ଦାସ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଏକାଠି କରିବାରେ? ପ୍ରଭାତୀ ପରିଡ଼ା ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର, ଏକଥା ବି ଆମକୁ ମନେ ରଖିବା ପାଇଁ ପଡ଼ିବ, ଏବଂ ସମୀର ଦାସଙ୍କର ଭିନ୍ନ କ୍ୟାମ୍ପ। ତେଣୁକରି ଇଏ ଦୁଇ କ୍ୟାମ୍ପଙ୍କ ଭିତରେ ଆପଣ ଦେଖନ୍ତୁ ନିମାପଡ଼ାରେ ଜୋରଦାର ହେଉଛି ଏବଂ ମୁଖରିତ ହେଇଛି। ଏ ଝଗଡ଼ା ଲଢ଼େଇ ଏକଦମ ଡେଲିକା ଡେଲି ପାଲଟିଲାଣି। ସବୁବେଳେ ଗଣମାଧ୍ୟମରେ ଖବର ଆସୁଛି, ବାଇଟ୍ ଆସୁଛି, କିନ୍ତୁ ରାଜ୍ୟ ନେତୃତ୍ୱ ଚୁପ୍। କମ୍ ସେ କମ୍ ରାଜ୍ୟ ନେତୃତ୍ୱ ଏ ଦିଗରେ ପଦକ୍ଷେପ ନେବା ଦରକାର, କାରଣ ଉପମୁଖ୍ୟମନ୍ତ୍ରୀଙ୍କର ଏରିଆ ନିମାପଡ଼ା, ସେଇ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯଦି ସମୀର ଦାସ ଯିଏ ବିଜେପିରେ ନିଜେ ଅଛନ୍ତି, ସେ କହୁଛନ୍ତି ଯଦି ନିମାପଡ଼ାରେ ବିଜେପିର ସଂଗଠନ ପ୍ରଭାତୀଙ୍କ ନେତୃତ୍ୱରେ ଦୁର୍ବଳ ହେଉଛି, ଅରାଜକତା ଦେଖାଦେଇଛି, ପିସି କାରବାର ହେଉଛି, ଗାଣ୍ଡୁଏ ମାଟି ପଡ଼ିନି, ବିକାଶ ହେଇନି, ତାହେଲେ ବଡ଼ ଆଶ୍ଚର୍ଯ୍ୟର କଥା। ଯଦି ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଏଇଭଳି ସ୍ଥିତି, ତାହେଲେ ରାଜ୍ୟର ଅନ୍ୟ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ କ'ଣ ସ୍ଥିତି ହେଇନଥିବ? ଏବଂ ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ନିଜ ଦଳର ଜଣେ ବଡ଼ ନେତା ସମୀର ଦାସ ଟାର୍ଗେଟ କରୁଛନ୍ତି, ଏହାର ପ୍ରଭାବ ତ ପୁରା ରାଜ୍ୟ ଉପରେ ପଡ଼ିବ। ତେଣୁକରି ଯଦି ଏ ବିବାଦର ସମାଧାନ ନ କରାଯାଏ, ତାହେଲେ ଏହାର ପ୍ରଭାବ ସୁଦୂର ପ୍ରସାରୀ ହେବ। ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଯଦି ଏଇଭଳି କଥା, ତାହେଲେ ରାଜ୍ୟର ଉପାନ୍ତ ଅଞ୍ଚଳରେ କ'ଣ ନ ହେଉଥିବ ବିଜେପି ସଂଗଠନ ଭିତରେ? ଏକଥା ଏବେ ଚିନ୍ତା କରିବା କଥା ରାଜ୍ୟର ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ରାଜ୍ୟ ନେତୃତ୍ୱ ବୃନ୍ଦଙ୍କୁ ବିଜେପିର, ଯେ କେମିତି ଅପା ଭାଇନା କଳିର ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବ, ନହେଲେ ଏହା ବିଜେପି ପାଇଁ ଘାତକ ସାଜିବ।